ନିର୍ବାଚନ ପାଇଁ ଟିକେଟ୍ କସରତ ସରି ସରି ଆସୁଛି। ବିଭିନ୍ନ ଦଳର ଘୋଷଣା କରିଛନ୍ତି ସେମାନଙ୍କର ପ୍ରାର୍ଥୀ ତାଲିକା। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିରୁ ବର୍ତ୍ତମାନ ସୁଦ୍ଧା 15ଟି ପରିବାରର ସଦସ୍ୟମାନେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାପ ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଭଉଣୀ ଭଉଣୀ ଭାବେ ବିଭିନ୍ନ ଦଳରୁ ନିର୍ବାଚନ ଲଢ଼ିବେ। ଗୋଟିଏ ପଟେ ପରିବାରବାଦ ରାଜନୀତିକୁ ନେଇ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ମହିଳାଙ୍କୁ ପ୍ରାଧାନ୍ୟ ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ତେବେ ଟିକେଟ୍ ବଣ୍ଟନରେ ଏଇ ଯେଉଁ ପରିବାରବାଦ କଥା ଉଠୁଛି, ଏହା କେତେ ସଫଳ ହୋଇଛି ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଟିକେଟ୍ ବଣ୍ଟନ ଋତୁ ଚାଲିଛି, ବିଭିନ୍ନ ଦଳ ନିଜ ନିଜର ଟିକେଟ୍ ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଏଇଥର ନିର୍ବାଚନ 2019 ନିର୍ବାଚନରେ ଅନେକ ପରିବାରବାଦ ରାଜନୀତି ସାମ୍ନାକୁ ଆସୁଛି। କିଭଳି ଦେଖୁଛନ୍ତି ପରିବାରବାଦ ରାଜନୀତି ଏଇ 2019 ନିର୍ବାଚନ ଟିକେଟ୍ ବଣ୍ଟନରେ କେଉଁଭଳି ଭାବେ ଝଲସୁଛି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ ଦେଖିବା ଭାରତୀୟ ରାଜନୀତିରେ ସବୁବେଳେ ପରିବାରବାଦ, ସେ ଗାନ୍ଧୀ ପରିବାର ହଉ ବା ସେ ଅଲଗା ଅଲଗା ରାଜନୈତିକ ଦଳର ମୁଲାୟମ ସିଂ ହୁଅନ୍ତୁ, ଅଖିଳେଶ ତାଙ୍କ ପୁଅ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ ତାଙ୍କ ଝିଅ ହୁଅନ୍ତୁ ବା କରୁଣାନିଧି ହୁଅନ୍ତୁ ବା ତାଙ୍କ ପୁଅ ଷ୍ଟାଲିନ ହୁଅନ୍ତୁ ବା ଜ୍ୟୋତି ବସୁ ହୁଅନ୍ତୁ ଏବଂ ତାଙ୍କ ପୁଅ ଚନ୍ଦନ ବସୁ ହୁଅନ୍ତୁ, ଅଲଗା ଅଲଗା ସମୟରେ ଯେମିତି ପଞ୍ଜାବରେ ବି ବାଦଲ ଫ୍ୟାମିଲି ଅଛି, ସେମିତି କାଶ୍ମୀରରେ ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁଅ ଓମର ଅବଦୁଲ୍ଲା, ଅଲଗା ଅଲଗା ରାଜ୍ୟରେ ଆମେ ନିଶ୍ଚିତ ଭାବରେ ଦେଖିବା, ବିହାରରେ ଯେମିତି ଲାଲୁ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବ, ସେଇଭଳି ଭାବରେ ଦେଖିବାକୁ ଗଲେ ଯଦି ଆମେ ଓଡ଼ିଶାରେ ଦେଖିବା, ଓଡ଼ିଶାରେ ୟା ପୂର୍ବରୁ ପରିବାରବାଦ ଯେକୌଣସି ପାର୍ଟିରେ ବି ହଉ ସେଟା ନଥିଲା। କିନ୍ତୁ ଏଇଥର ଯେଉଁଭଳି ଭାବରେ ସିଏ ବିଜେପି ହଉ, କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଯେଉଁଭଳି ଭାବରେ ଟିକେଟ୍ ବଣ୍ଟନ ବର୍ତ୍ତମାନ ସୁଦ୍ଧା 70, 80, 90% ପ୍ରାୟ ଡିକ୍ଲେୟାର କରିସାରିଲେଣି, ସେଇଟାକୁ ଯଦି ଆମେ ଆନାଲିସିସ୍ କରିବା, ନିଶ୍ଚିତ ଭାବରେ ଏଲିନା ଆପଣ ଦେଖିବେ, ଆମେ ଯଦି ପ୍ରଥମେ କଂଗ୍ରେସକୁ ଆସିବା, ଯେଉଁଟାକି ଗାନ୍ଧୀ ଫ୍ୟାମିଲିର କୁ ସବୁବେଳେ ପରିବାରବାଦର ଏକ ମୁଖ୍ୟ ବୋଲି ସମସ୍ତେ କହି ଆସିଛନ୍ତି। ଆମେ ଏଇଥରର ଯଦି ଯେତିକି ଟିକେଟ୍ ଡିକ୍ଲେୟାର ହେଇଛି କଂଗ୍ରେସ ପାର୍ଟିର, ସେଥିରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀ ଏବଂ ଘସିପୁରା ଦୁଇଟି ବିଧାନସଭା ଆସନରୁ ଲଢ଼ିବା ପ୍ରାୟ ସୁନିଶ୍ଚିତ ହୋଇଛି, କିନ୍ତୁ ତାଙ୍କ ନାଁଟି ଡିକ୍ଲେୟାର ହୋଇନି। ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଯେଉଁଭଳି ଭାବରେ ବାଲେଶ୍ୱରରୁ ଏମ୍ପି ଇଲେକ୍ସନ୍ ଲଢ଼ୁଛନ୍ତି, ସେଭଳି ଭାବରେ ଏଲିନା ଆପଣ ଜାଣିଥିବେ ନରସିଂହ ମିଶ୍ର ଯିଏକି ଅପୋଜିସନ୍ ସିଏଲ୍ପି ଲିଡର ଅଛନ୍ତି, ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ସିଏ ବଲାଙ୍ଗୀର ଲୋକସଭାରୁ ଏମ୍ପି ଇଲେକ୍ସନ୍ ଲଢ଼ୁଛନ୍ତି ଏବଂ ତାଙ୍କ ଫାଦର ଯିଏ ନରସିଂହ ମିଶ୍ର ସିଏ ବଲାଙ୍ଗୀରରୁ ବିଧାନସଭା ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି। ତାପରେ ଆମେ ଦେଖିବା କଳାହାଣ୍ଡିରୁ ଭକ୍ତ ଦାସ, ଯିଏକି ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି କଂଗ୍ରେସ ପାର୍ଟିର ଓଡ଼ିଶାରେ, ଭକ୍ତ ଦାସ କଳାହାଣ୍ଡିରୁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ପୁଅ ସାଗର ଦାସ ନିଶ୍ଚିତ ଭାବରେ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ସେଇଭଳି ଭାବରେ ସୁନ୍ଦରଗଡ଼ରୁ ଯଦି ଆମେ ଦେଖିବା, କଂଗ୍ରେସ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଜର୍ଜ ତିର୍କି, ସିଏ କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ପୁଅ ବୀରମିତ୍ରପୁରରୁ ନିଶ୍ଚିତ ଭାବରେ ଲଢ଼ୁଛନ୍ତି ବିଧାନସଭା। ତାପରେ ଆମେ ଆସିବା ଯଦି ଇଷ୍ଟର୍ଣ୍ଣ ଓଡ଼ିଶାକୁ, ସେଠି ଦେଖିବା କଂଗ୍ରେସର ଯିଏ ବରିଷ୍ଠ ନେତା ଅଛନ୍ତି ଅନନ୍ତ ପ୍ରସାଦ ସେଠୀ, ତାଙ୍କ ଝିଅ ଅନନ୍ତ ପ୍ରସାଦ ସେଠୀ ନିଜେ ଲଢ଼ୁଛନ୍ତି ବିଧାନସଭା ନିର୍ବାଚନ ଏବଂ ତାଙ୍କ ଝିଅ ମଧୁମିତା ସେଠୀ ଯିଏକି ଭଦ୍ରକ ଲୋକସଭା ଆସନରୁ ଟିସିଏସ୍ରୁ ଚାକିରି ଛାଡ଼ି ସିଏ ଆସି ସେଠାରେ ଲଢ଼ୁଛନ୍ତି। ସେଭଳି ଭାବରେ ଜୟଦେବ ଜେନା, ତାଙ୍କ ପୁଅ ଅବଶ୍ୟ ଏଥର ସଂଗ୍ରାମ ଜେନା ସେ ନିର୍ବାଚନ ଲଢ଼ୁନାହାନ୍ତି, କିନ୍ତୁ ପରିବାରବାଦ ଆମେ ଯଦି ଦେଖିବା ବହୁତ ନିଶ୍ଚିତ ଭାବରେ ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, କଂଗ୍ରେସର ଯଦି ଆମେ ନେତାଙ୍କ କଥା କହିବା ଅନନ୍ତ ସେଠୀ ହୁଅନ୍ତୁ ବା ଭକ୍ତ ଦାସ ହୁଅନ୍ତୁ ଏବଂ ୟା ପୂର୍ବରୁ ନିଶ୍ଚିତ ଭାବରେ ଢେଙ୍କାନାଳରୁ କେପି ସିଂଦେଓ, ତାଙ୍କ ପୁଅ ମଧ୍ୟ ଗଁଦିଆ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ହାରିଛନ୍ତି। ତ ଦେଖିବାକୁ ଗଲେ କଂଗ୍ରେସରେ ନିଶ୍ଚିତ ଭାବରେ।
ଭାବରେ ପରିବାରବାଦଟା ଟିକେ ଅଧିକା ରହିଛି। ଆହୁରି ବହୁତ ପରିବାର ଏଇଭଳି ଅଛନ୍ତି। ଯେମିତି ଆମେ ଶ୍ୱଶୁର ଜୋଇଁ କଥା ଯଦି ଦେଖିବା, ଜଟଣୀରୁ ଯେଇ ସୁର ରାଉତରାୟ, ସମସ୍ତଙ୍କର ପ୍ୟାରା ସୁର ଭାଇ ଇଲେକ୍ସନ୍ ଲଢ଼ୁଛନ୍ତି ଏବଂ ତାଙ୍କ ଜୋଇଁ ପ୍ରସାଦ ହରିଚନ୍ଦନ, ଯିଏ ପୂର୍ବରୁ ଥିଲେ ପିସିସି ପ୍ରେସିଡେଣ୍ଟ, ସିଏ ମଧ୍ୟ ସତ୍ୟବାଦୀରୁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ପୁଅ ମଧ୍ୟ ସକ୍ରିୟ ରାଜନୀତିରେ ଅଛନ୍ତି, ଯିଏକି ପୂର୍ବ ଚିଫ୍ ମିନିଷ୍ଟର ଏବଂ ବହୁଦିନ ଧରି ଦିଗ୍ଗଜ ନେତା ହିସାବରେ ଓଡ଼ିଶା କଂଗ୍ରେସରେ ତାଙ୍କୁ ଗଣାଯାଉଥିଲା। ତାଙ୍କ ପୁଅ ପୃଥିବୀ ବଲ୍ଲଭ ପଟ୍ଟନାୟକ ଏଥର ନିଶ୍ଚିତ ଭାବରେ ଟିକେଟ୍ ପାଇଁ ଇଚ୍ଛୁକ ଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ, ବ୍ୟକ୍ତିଗତ କାରଣ ଦେଖାଇ ସେ ତାପରେ ଆଉ ଇଲେକ୍ସନ୍ ଲଢ଼ୁନାହାନ୍ତି। ତ ଆମେ ଯଦି ଦେଖିବା, ଯେଉଁ 10-12 ଜଣଙ୍କ ନାଁ ମୁଁ କହିଲି, ସେମାନେ ନିଶ୍ଚିତ ଭାବରେ ପରିବାରବାଦଟା କଂଗ୍ରେସରେ ଟିକେ ବେଶୀ ଥିଲା ଭଳିଆ ଲାଗୁଛି। କିନ୍ତୁ ସମସ୍ତଙ୍କର କହିବା କଥା ଯେ ଅଲଗା ଅଲଗା ବଡ଼ ନେତାଙ୍କ ସାଙ୍ଗରେ ମୁଁ କଥା ହେଲି, ସେମାନେ କହିବା କଥା ଯେ ଯଦି ନେତାର ପୁଅ, ଯଦି ଅଭିନେତାର ପୁଅ ଅଭିନେତା ହେଲା ଏବଂ ଡକ୍ଟର ଏବଂ ଇଞ୍ଜିନିୟରଙ୍କର ପୁଅ ଡକ୍ଟର ଇଞ୍ଜିନିୟର ହେଲେ, ସେଥିରେ କିଛି ବେଶୀ ତା ଭିତରେ ପଢ଼ିବା କଥା ନୁହଁ। ସେଇଭଳି ଭାବରେ ନେତାଙ୍କ ପୁଅମାନେ ଯଦି ସେମାନେ ଯୋଗ୍ୟ ରହିଛନ୍ତି, ଯଦି ସେମାନଙ୍କୁ ଲୋକ ସମର୍ଥନ ଦେଉଛନ୍ତି ଏବଂ ଯଦି ସେମାନଙ୍କୁ ଲୋକ ଭୋଟ ଦେଉଛନ୍ତି ଏବଂ ତାଙ୍କର ସାଂଗଠନିକ ଦକ୍ଷତା ଅଛି ଏବଂ ନିର୍ମଳ ଭାବମୂର୍ତ୍ତି ଅଛି, ତାହେଲେ ନିଶ୍ଚିତ ଭାବରେ ଲଢ଼ିବା କିଛି ବିଚିତ୍ର ନୁହଁ, ରାଜନୀତିରେ ଆସିବା କିଛି ବିଚିତ୍ର ନୁହଁ।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ଜାତୀୟ ସ୍ତରରେ ଆମେ ବି ଯଦି ଦେଖିବା, ତାହେଲେ କଂଗ୍ରେସ ସହିତ ସବୁବେଳେ ପରିବାରବାଦ ରାଜନୀତି ଯୋଡ଼ି ହୋଇ ରହିଛି।
ତାପରେ ଆମେ ଯଦି ବିଜୁ ଜନତା
କିନ୍ତୁ ଏଥର ଓଡ଼ିଶାରେ ମଧ୍ୟ ଏହି ପରିବାର ରାଜନୀତି, ପରିବାରବାଦ ରାଜନୀତି ଟିକେ ଅଧିକ ସକ୍ରିୟ ହୋଇଛି। 2019 ନିର୍ବାଚନ ପାଇଁ ଯେତିକି ଟିକେଟ୍ ବଣ୍ଟନ ହୋଇଛି, କୋଉଠି ନା କୋଉଠି এই ପରିବାରବାଦ ରାଜନୀତି ଟିକେ ଅଧିକ ଝଲସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।